ଆସନ୍ତାକାଲିଠୁ ରାଜସ୍ଥାନର ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ଯୋଗଦେବେ ଦେଶର ବହୁ ତୁଙ୍ଗ ନେତା। ଦେଶରେ କଂଗ୍ରେସ ସ୍ଥିତିକୁ ଅଧିକ ମଜବୁତ କରିବା ସହ ଦଳକୁ ଅଧିକ କ୍ରିୟାଶୀଳ କରିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ଭକ୍ତ ଦାସ ପ୍ରମୁଖ ନେତାଙ୍କୁ ଡାକରା ଆସିଛି। କିଛି ବର୍ଷ ହେଲା ରାଜ୍ୟରେ କଂଗ୍ରେସ ସକ୍ରିୟ ନାହିଁ, ତେଣୁ ଦଳକୁ ଅଧିକ କ୍ରିୟାଶୀଳ କରିବାକୁ ଚିନ୍ତନ ଶିବିରରେ ପ୍ରସ୍ତାବ ଦେବେ ବୋଲି ନିରଞ୍ଜନ କହିଛନ୍ତି। ରାଜ୍ୟରେ ଦିନକୁ ଦିନ ଅସ୍ତିତ୍ୱ ହରାଉଛି କଂଗ୍ରେସ। ମୁଖ୍ୟ ବିରୋଧୀ ଦଳରୁ ତଳକୁ ତଳକୁ ଖସି 3 ନମ୍ବର ସ୍ଥାନରେ ରହିଛି।
Started from a movement. ବର୍ତ୍ତମାନ ଗଲା କିଛି ବର୍ଷ ହେଲା କଂଗ୍ରେସର କୌଣସି ମୁଭମେଣ୍ଟ ନାହିଁ। ତେଣୁ my advice will be make movement from the ground level. ଏଇ ସଜେସନଟା ମେନ୍ ସଜେସନ ରଖିବି ଯେ Congress was created from movement. Gandhiji made it Champaran movement. After that, what is movement? କିଏ କେତେ ରକମ ମୁଭମେଣ୍ଟ କରୁଛନ୍ତି, କିଏ ରଥଯାତ୍ରା କରୁଛି, କିଏ OBC କରୁଛି, କିଏ ଦଲିତ କରୁଛି, କିଏ କରପସନ୍ ଏଗେନଷ୍ଟ ମୁଭମେଣ୍ଟ କରୁଛି। କଂଗ୍ରେସ ପାର୍ଟି କ'ଣ ମୁଭମେଣ୍ଟ କରୁଛି? ତେଣୁ ଆମକୁ ଗ୍ରାସରୁଟ୍ରୁ କଂଗ୍ରେସକୁ ତିଆରି କରିବାକୁ ଗଲେ we have to start with movement from the village level.